ଇଏ ଏକ ଦୁର୍ଭାଗ୍ୟଜନକ କଥା। ଏ ପରିଚାଳନାରେ ସମ୍ପୂର୍ଣ୍ଣ ତ୍ରୁଟି ରହୁଛି। ଗଞ୍ଜାମ ଜିଲ୍ଲା ସେ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା। ଯେତେବେଳେ ବାହାରୁ ଶ୍ରମିକ ଆସିଲେ, ସେତେବେଳେ ଯଦି ଠିକ୍ ଭାବରେ ପରୀକ୍ଷା କରାଯାଇଥାନ୍ତା, ତାହେଲେ ଆଜି ଏତେ ଗଞ୍ଜାମ ଜିଲ୍ଲାରେ ଏତେ ସଂକ୍ରମଣ ବଢ଼ିନଥାନ୍ତା। ଲୋକଙ୍କୁ କ୍ୱାରେଣ୍ଟାଇନ୍ ନାଁରେ ରଖିଲେ, ଖାଇବାକୁ ପିଇବାକୁ ଦେଲେନି, ଠିକ୍ ଭାବରେ ତାଙ୍କୁ ଟ୍ରିଟମେଣ୍ଟ କଲେନି, ଯାହାଦ୍ୱାରା କି ଲୋକ ଫ୍ରିରେ ବୁଲିଲେ, ଏଡ଼ିକିଟି ଏତେ ବଡ଼ ହେଇଗଲା। ଏଡ଼ିକିଟି ଏତେ ବଡ଼ ହେଇଗଲା। ଗଞ୍ଜାମ ଜିଲ୍ଲାରେ ବଢ଼ିବାର କାରଣ ହେଲା ପ୍ରଥମରୁ ଯଦି ଠିକ୍ ଭାବରେ ତାଙ୍କର ନିୟନ୍ତ୍ରଣ କରିଥାନ୍ତେ, ତାହେଲେ ଆଜି ଏତେ ବଢ଼ିନଥାନ୍ତା। ସାରା ରାଜ୍ୟରେ ସେହିପରି ଭାବରେ ଲୋକଙ୍କୁ ଏମାନେ ଖାଲି ସଚେତନ ନାଁରେ ମାସ୍କ କିଣିଲେ, କିଟ୍ କିଣିଲେ, କୋଟି ଶହ ଶହ କୋଟି ଟଙ୍କାର ଜିନିଷ ଆସବାସ କିଣିଲେ, ବେଡ଼ସିଟ୍ କିଣିଲେ, ଖଟ କିଣିଲେ, ଏପରି ଭାବରେ ଖାଲି କିଣିବାରେ ଆଙ୍କେ ବ୍ୟସ୍ତ ରହିଲେ, କିନ୍ତୁ ଟ୍ରିଟମେଣ୍ଟରେ ବ୍ୟସ୍ତ ନାହିଁ। ଲୋକଙ୍କୁ ସଚେତନ କରେଇବୁ ଏବଂ କିଟ୍ କିଣିବୁ, ଇଏ ହେଉଛି ତାଙ୍କର ଗୋଟିଏ କଥା। ନକଡାଉନ୍ ହେଉଛି ଯଦି ବଢ଼ିଲା ନକଡାଉନ୍ କରିଦିଅ। ମଧ୍ୟବିତ୍ତ ପରିବାର, ଚାଷୀ ପରିବାର ଏବଂ ବିଭିନ୍ନ ରାଜ୍ୟରୁ ଦେଶରୁ ଆସିଥିବା ଶ୍ରମିକମାନେ କିପରି ବଞ୍ଚିବେ, କିପରି କାମ ପାଇବେ, ତାର କିଛି ଦିଶା ନାହିଁ। ଏମାନେ ସୁସ୍ଥ ସଂଖ୍ୟା ଦେଖାଇବା ପାଇଁ ଯେ ଆମର ସୁସ୍ଥ ହେଇଛନ୍ତି 70%, 60%, 80% ସୁସ୍ଥ ହୋଇଛି ଦେଖାଇବା ପାଇଁ ରାଜ୍ୟ ସରକାର ଯେଉଁମାନଙ୍କର ପଜିଟିଭ୍ ନଥାଉଛି ତାଙ୍କୁ ପଜିଟିଭ୍ କହିକି ନେଉଛନ୍ତି, 5-7 ଦିନ ମେଡ଼ିକାଲରେ ରଖିକିରି ତାଙ୍କୁ ବିଦାୟ କରୁଛନ୍ତି। ଏଇଟା ରାଜ୍ୟ ସରକାରଙ୍କର ଗୋଟେ ପଲିସି ଚାଲିଛି। ଏଇଟା ପ୍ରତାରଣା କରାଯାଉଛି, କୋଭିଡ଼ ନିୟମକୁ ଉଲ୍ଲଂଘନ କରାଯାଉଛି, ଲୋକଙ୍କୁ ହଇରାଣ ହରକତ କରାଯାଉଛି। ରାଜ୍ୟ ସରକାର ସଚେତନ ହୁଅନ୍ତୁ, ନହେଲେ ଲୋକ ବିଚ୍ ବଜାରରେ ଧରିବେ।